ବ୍ଲୁ ଆଣ୍ଡ ବ୍ଲାକ୍ ବୋଥ୍ ଆପଣଙ୍କର ୱାଟର ଏଲିମେଣ୍ଟକୁ ବିଲଙ୍ଗସ୍ କରିଥାଏ। ତେଣୁ ଯେତେବେଳେ ବ୍ଲୁ କଲର୍ କିମ୍ବା ନହେଲେ ବ୍ଲାକ୍ କଲର୍ଟି କିଚେନ୍ ରୁମ୍ ବ୍ଲୁ କଲର୍ ହେଉ କିମ୍ବା ନହେଲେ ଟାଇଲ୍ଟି ରହିଯାଇଥାଏ ବ୍ଲାକ୍ କଲର୍, ସେ କ'ଣ କରିଥାଏ ନା ଆମର କାର୍ଯ୍ୟଶୈଳୀକୁ ଆଗକୁ ପ୍ରୋତ୍ସାହିତ କରିନଥାଏ, ଅର୍ଥାତ୍ ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଯାଇଥାଏ। ଜବ୍କୁ ନେଇକି ଆମେ ପୂର୍ବରୁ ଅନେକ କଥା ଆଲୋଚନା କରିଛେ, ଆଜି ମଧ୍ୟ ତାକୁ କିଛି ଅଧିକ କିଛି ଆଲୋଚନା କରିବା, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜବ୍ ପାଇଛନ୍ତି ବା କିମ୍ବା ନହେଲେ ଜବ୍ରେ ପ୍ରମୋସନ୍ କିମ୍ବା ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି, କିନ୍ତୁ କର୍ମ ପ୍ରାପ୍ତିରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ଏହାକୁ ନେଇକି ଆଜିର ମୁଖ୍ୟ ଆଲୋଚନା। ନମସ୍କାର, ମୁଁ ମହାବାସ୍ତୁ ଏକ୍ସପର୍ଟ ଡକ୍ଟର ପ୍ରତାପ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଅପରଚୁନିଟି ଆମର ଅଛି, ଆମର ଯେଉଁ ପଞ୍ଚତତ୍ତ୍ୱ ବା 5 ଏଲିମେଣ୍ଟ ଭିତରେ ଆପଣଙ୍କର ଯଦି ଇଣ୍ଟରଭ୍ୟୁରେ ଆମେ ପାସ୍ କରି ଯାଉଛେ, ତାହେଲେ ଉତ୍ତର ଦିଗ ଏକଦମ ବାଲାନ୍ସ ହୋଇକି ଅଛି, ତେଣୁ ଆମେ ଇଣ୍ଟରଭ୍ୟୁରେ ପାସ୍ କଲେ ଅପରଚୁନିଟି ଆମ ପାଖରେ ଅଛି। କିନ୍ତୁ ଇଣ୍ଟରଭ୍ୟୁରେ ପାସ୍ କରିଲେ ମଧ୍ୟ ଆମେ ଜବ୍ ପାଇପାରୁନାହେଁ। ତେଣୁ ଜବ୍ ନ ପାଇବାର କାରଣ ହେଉଛି ଏ ଯେଉଁ 5ଟି ଏଲିମେଣ୍ଟ ମଧ୍ୟରେ ଗୋଟିଏ ଏଲିମେଣ୍ଟ ହେଉଛି, ତାହା ହେଉଛି ପୃଥ୍ୱୀ ତତ୍ତ୍ୱ ବା ଆର୍ଥ ଏଲିମେଣ୍ଟ। ସେଇ ଆର୍ଥ ଏଲିମେଣ୍ଟରେ ଯଦି କିଛି ନା କିଛି ଆଣ୍ଟି ଏଲିମେଣ୍ଟ ଏଷ୍ଟାବ୍ଲିଶ କରିଯାଇଥାଏ, ତାହା ଆମର କ'ଣ କରେ ନା ଆମର ଯେତିକି ପୋଟେନ୍ସିଆଲିଟି ଅଛି, ଆମର ନଲେଜ ଯେତିକି ଅଛି, ସେତିକି ଆମେ ଫୋକସ୍ କରିପାରିନଥାଏ, ଅର୍ଥାତ୍ ଆମେ ମେରିଟ୍ରେ ଆସିପାରିନଥାଏ। ତେଣୁ ସାଉଥ ୱେଷ୍ଟ ହେଉଛି ସେ ଆପଣଙ୍କର ସ୍କିଲ୍ ଜୋନ୍। ସେଇ ସ୍କିଲ୍ ଜୋନ୍ରେ ଆଣ୍ଟି ଏଲିମେଣ୍ଟ ଆସିଲେ, ବିଶେଷତଃ ଯଦି ଆପଣଙ୍କର କିଚେନ୍ ପଳେଇ ଆସିଥାଏ, ବୋରୱେଲ୍ ଆସିଯାଇଥାଏ, କିମ୍ବା ନହେଲେ ଟଏଲେଟ୍ ସିଟ୍ ଆସିଯାଇଥାଏ, କିମ୍ବା ନହେଲେ ସେପ୍ଟିକ୍ ଟ୍ୟାଙ୍କ ଆସିଥାଏ, ଜୋନ୍ଟି ମିସିଂ ହୋଇଯାଇଥାଏ, ଅର୍ଥାତ୍ କଟ୍ ହୋଇଯାଇଥାଏ, କିମ୍ବା ନହେଲେ ଏକ୍ସଟେନସନ୍ ହୋଇଥାଏ, ଏଇସବୁ ଜିନିଷ ଯଦି ସେଠାରେ ରହିଯାଇଥାଏ, ତାହା କ'ଣ କରିଥାଏ ନା ଉକ୍ତ ଜୋନ୍ଟିକୁ ଆପଣଙ୍କର କମଜୋର କରିଦେଇଥାଏ। ତେଣୁ ସାଉଥ ୱେଷ୍ଟ ଜୋନ୍କୁ ବାଲାନ୍ସ କରିବେ ଆକର୍ଡ଼ିଂ ଟୁ ବାର୍ଚାଟ ଅନୁସାରେ ବା ତତ୍ତ୍ୱ ଅନୁସାରେ ବାଲାନ୍ସ କଲେ ଆମର ଜୋନ୍ଟି ଆପଣଙ୍କର ଫୋକସ୍ ଅଧିକ ବଢ଼ିଥାଏ। ଆମର ଯାହା ବି ସ୍କିଲ୍ ଅଛି, ଆବିଲିଟି ଅଛି, ତାହାକୁ ସେ କ'ଣ କରିଥାଏ, ତିନିଗୁଣା ବଢ଼ାଇ ଦେଇଥାଏ। ନମ୍ବର 1 କଥା। ନମ୍ବର 2 ହେଉଛି ଇଣ୍ଟରଭ୍ୟୁରେ ପାସ୍ କରୁଛେ, ଆପଣଙ୍କର ଟେମ୍ପୋ ବା ଯଦି ପ୍ରୋସେସିଂରେ କିଛି ନା କିଛି ସମସ୍ୟା ଥିବା ତ ଶେଷ ମୁହୂର୍ତ୍ତରେ ଆମର କଟିଯାଉଛି। ତେଣୁ ଫ୍ଲୋରେ କିଛି ନା କିଛି କମି ରହୁଛି, ଯେଉଁଟାକି ଆପଣଙ୍କର ଅଗ୍ନି ତତ୍ତ୍ୱ, ଯେଉଁଟାକି ହେଉଛି ସାଉଥ ଇଷ୍ଟ। ତେଣୁ ସାଉଥ ଇଷ୍ଟରେ ଯଦି ଆପଣଙ୍କର କିଛି ଇମ୍ବାଲାନ୍ସ ଥାଏ, ଅର୍ଥାତ୍ ତତ୍ତ୍ୱର କିଛି ସମସ୍ୟା ରହିଥାଏ, ଆପଣଙ୍କର କିଚେନ୍ ତ ଅଛି ସାଉଥ ଇଷ୍ଟରେ, ଜେନେରାଲି ଆମେ କିଚେନ୍ କରିଥାଏ, ରୋଷେଇ ଘର ସେଠି ଆମେ କରିଥାଏ, କିନ୍ତୁ ସେଇ ରୋଷେଇ ଘରରେ ଆପଣଙ୍କର ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍, ଯଦି ବ୍ଲୁ ଏବଂ ବ୍ଲାକ୍ କଲର୍ ପଳେଇ ଆସିଲା, ବ୍ଲୁ କଲର୍ଟି ରୁମ୍ଟାକୁ କରିଛେ ଏବଂ ବ୍ଲାକ୍ କଲର୍ ଜେନେରାଲି ଆମେ ଦେଖୁଛୁ ମାର୍କେଟରେ ଯେଉଁ ବାସ୍ତୁ ଭିଜିଟ୍ରେ ମେଜରିଟି କେଉଁଠି ନା କେଉଁଠି କିଚେନ୍ ରୁମ୍ରେ ବ୍ଲାକ୍ର ଆପଣଙ୍କର ଟାଇଲ୍ ହେଉ କି ନହେଲେ କିଛି ଗୋଟେ ସ୍ଲାବ୍ ପଡ଼ିଯାଉଛି। ଏହାଦ୍ୱାରା ସେମାନେ ଭାବୁଛନ୍ତି କ'ଣ ନା କିଚେନ୍ ରୁମ୍ରେ ଯେଉଁ କିଛି କିଛି ରହୁଛି ସମସ୍ୟା, ତାକୁ ଦୂରୀଭୂତ କରିବା ପାଇଁ ସେମାନଙ୍କର ସୋଚ ଯେ ଆମେ ବ୍ଲାକ୍ ଟାଇଲ୍ଟି କରିଦେଇଥିଲେ ଯେଉଁ ତେଲର ଜିନିଷଟି ତାପରେ ଲାଗୁଛି ଜଣା ପଡ଼ିବ ନାହିଁ, କିନ୍ତୁ ସେଇଟା ଏହାଦ୍ୱାରା କେତେ ସମସ୍ୟା ଆମେ ନିଜେ ନିଜର ସୃଷ୍ଟି କରୁଛେ, ତାହା ହେଉଛି ସେଇ ବ୍ଲାକ୍ ଟାଇଲ୍ଟି। କାହିଁକିନା ବ୍ଲାକ୍ ଟାଇଲ୍ ଡିକୋଡ୍ କରୁଛି ଆପଣଙ୍କର ୱାଟର ଏଲିମେଣ୍ଟକୁ, ବ୍ଲୁ ଆଣ୍ଡ ବ୍ଲାକ୍ ବୋଥ୍ ଆପଣଙ୍କର ୱାଟର ଏଲିମେଣ୍ଟକୁ ବିଲଙ୍ଗସ୍ କରିଥାଏ। ତେଣୁ ଯେତେବେଳେ ବ୍ଲୁ କଲର୍ କିମ୍ବା ନହେଲେ ବ୍ଲାକ୍ କଲର୍ଟି କିଚେନ୍ ରୁମ୍ ବ୍ଲୁ କଲର୍ ହେଉ କିମ୍ବା ନହେଲେ ଟାଇଲ୍ଟି ରହିଯାଇଥାଏ ବ୍ଲାକ୍ କଲର୍, ସେ କ'ଣ କରିଥାଏ ନା ଆମର କାର୍ଯ୍ୟଶୈଳୀକୁ ଆଗକୁ ପ୍ରୋତ୍ସାହିତ କରିନଥାଏ, ଅର୍ଥାତ୍ ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଯାଇଥାଏ। ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ହେଲା ଯଦି ଆପଣଙ୍କର ୱାସିଂ ମେସିନ୍, ସ୍ଥଳ ବିଶେଷରେ କେତେକ ସ୍ଥାନରେ ଆମେ ଦେଖିଛେ, ସବୁ ଜାଗାରେ ମଧ୍ୟ ନୁହେଁ, ୱାସିଂ ମେସିନ୍କୁ ସାଉଥ ଇଷ୍ଟରେ ରଖାଯାଇଛି। ତେଣୁ ସାଉଥ ଇଷ୍ଟ ହେଉଛି ସ୍ପାର୍କ ଅଫ୍ ଲାଇଫ୍, ଆପଣଙ୍କ ତା ପୂର୍ବଟା ହେଉଛି ଇଗ୍ନେସନ୍, ତେଣୁ ଇଗ୍ନେସନ୍ ଦେଲା ପରେ ଷ୍ଟାର୍ଟ ହୋଇଥାଏ। ତେଣୁ ସ୍ପାର୍କିଂ ଅଫ୍ ଲାଇଫ୍ଟା ହେଉଛି ଆପଣଙ୍କର ସାଉଥ ଇଷ୍ଟ। ଯଦି ସାଉଥ ଇଷ୍ଟରେ ଆପଣ ସେଇ ଅଗ୍ନି ତତ୍ତ୍ୱ ସ୍ଥାନରେ ଆପଣ ଯଦି ୱାସିଂ ମେସିନ୍ ରହିଯାଇଥାଏ, ସେ ୱାସିଂ ମେସିନ୍ର ଗୁଣଧର୍ମ ହେଲା ଫିଲ୍ଟର କରିବ ଏବଂ ଚର୍ନିଂ କରୁଛି, ତେଣୁ ସାଫ ସହିତ ସେ ଚର୍ନ କରୁଛି। ତେଣୁ ଆମର ଯେଉଁ କାର୍ଯ୍ୟଶୈଳୀକି ଆଗକୁ ଯିବା କଥା ସେଟାକୁ ସେ ଚର୍ନିଂ କରିବା ଦ୍ୱାରା ତାହା ମଧ୍ୟ ଆମର ବନ୍ଦ ହୋଇଯାଉଛି, ଅର୍ଥାତ୍ ଆମେ ଇଣ୍ଟରଭ୍ୟୁରେ ପାସ୍ କଲେ ମଧ୍ୟ କର୍ମ ପ୍ରାପ୍ତିରେ କିଛି ନା କିଛି ସମସ୍ୟା ଆସୁଛି। ତୃତୀୟତଃ ସେଇ ସ୍ଥାନଟି ଯଦି କଟ୍ ହୋଇଯାଇଥାଏ, ତାହେଲେ ଅଗ୍ନିତତ୍ତ୍ୱ ସେଠାରେ ଯେତିକି ମାତ୍ରା ରହିବା କଥା ତାହା ମଧ୍ୟ ଆମର ଲାକ୍ କରିଥାଏ। ଜୋନ୍ଟି ଯଦି ବଢ଼ି ଯାଇଥାଏ, ସେ ମଧ୍ୟ ସମସ୍ୟା ଦେଇଥାଏ। ଅପରପକ୍ଷରେ ଦେଖିବାକୁ ଗଲେ ସେ ସ୍ଥାନରେ ଅଗ୍ନିତତ୍ତ୍ୱ ସ୍ଥାନରେ ଆଉ କ'ଣ ରହିଥାଏ, ନା ଯଦି ଆଣ୍ଟି ଏଲିମେଣ୍ଟ ଦୃଷ୍ଟିରୁ ଯଦି ଆପଣଙ୍କର ଟଏଲେଟ୍ ସିଟ୍ ରହିଲା ଏବଂ ସେପ୍ଟିକ୍ ଟ୍ୟାଙ୍କ କିମ୍ବା ନହେଲେ ବୋରୱେଲ୍ ରହିଲା, ଏଇସବୁ ଜିନିଷ ରହିଲା ପରେ ଆଉ ଗୋଟେ ହେଉଛି ଯଦି ଆପଣଙ୍କର କ'ଣ ସେଠାରେ ଥିବ ନା ଆପଣଙ୍କର ଗୋଟେ ରାଉଣ୍ଡ ସେପ୍ର ରୋଷେଇ ଘରେ କରୁଛେ, ରୋଷେଇ ଘରରେ ଯେଉଁ ରାଉଣ୍ଡ ସେପ୍ର ଆମେ କିଛି ନା କିଛି ଟାଇଲ୍ ନିଜ ଡେକୋରେସନ୍ ମାଧ୍ୟମରେ ଆମେ କ'ଣ କରୁଛେ, ରୋଷେଇ ଘରଟି ସୁନ୍ଦର ଦେଖିବା ପାଇଁ ଡେକୋରେସନ୍ ବା ଡେକୋରେଟିଭ୍ ଦୃଷ୍ଟିରୁ ଆମେ ତାକୁ ରାଉଣ୍ଡ ସେପ୍ଟି ଲଗେଇ ଦେଉଛେ। ତେଣୁ ରାଉଣ୍ଡ ସେପ୍ ମଧ୍ୟ ସେଟା କାହାକୁ ବୁଝାଏ ନା ଆପଣଙ୍କର ସ୍ପେସ୍ ଏଲିମେଣ୍ଟକୁ ବୁଝାଇଥାଏ। ତେଣୁ ସ୍ପେସ୍ ଏଲିମେଣ୍ଟକୁ କଟ୍ କରିଥାଏ କିଏ ନା ଆପଣଙ୍କର ଫାୟାର ଏଲିମେଣ୍ଟ, କାହିଁକିନା ଅଗ୍ନିରେ ଆପଣଙ୍କର ଧାତୁ ପକେଇଲେ ଧାତୁଟି ତରଳି ଯାଇଥାଏ। ଏଇସବୁ ଛୋଟ ଛୋଟ ଜିନିଷ ଆମର ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ଯଦି ଅଗ୍ନିକୋଣରେ କିଛି ଇମ୍ବାଲାନ୍ସ ରହିଯାଇଥାଏ ତାହା ମଧ୍ୟ ସମସ୍ୟା ଦେଇଥାଏ। ତେଣୁ ରିମେଡି ପାର୍ଟ ଦୃଷ୍ଟିରୁ ଆପଣଙ୍କର ଅପରଚୁନିଟି ଅଛି, ଅର୍ଥାତ୍ ୱାଟର ଏଲିମେଣ୍ଟ ସହି ଅଛି ଘରେ, ଅପରଚୁନିଟି ଆମକୁ ଆସିଲା, ଆମେ ଇଣ୍ଟରଭ୍ୟୁରେ ପାସ୍ କଲେ, ଆଗକୁ କାର୍ଯ୍ୟଟି ପ୍ରୋସେସିଂ ହେଇପାରୁନାହିଁ, ସାଉଥ ଇଷ୍ଟକୁ ଆମେ ଫୋକସ୍ କରିବା, ତତ୍ତ୍ୱ ଅନୁସାରେ ଆମେ ତାକୁ ବାଲାନ୍ସ କରିବା, ଯେଉଁ ଆଣ୍ଟି ଏଲିମେଣ୍ଟ ସେଠାରେ ଏଷ୍ଟାବ୍ଲିଶ ଅଛି ତାକୁ ଆମେ ହଟେଇବା, ମିସିଂ ହେଉ ବା ଏକ୍ସଟେନସନ୍ ହେଉ କିମ୍ବା ଟଏଲେଟ୍ ସିଟ୍ ହେଉ କିମ୍ବା ରୋଷେଇ ଘରର ଯେଉଁ ଗ୍ରୀନ୍ ପରିବର୍ତ୍ତେ ଯଦି ବ୍ଲାକ୍ କଲର୍ ଆସିଯାଉଛି, ବ୍ଲୁ କଲର୍ ଆସୁଛି, ତାର ଆପଣ ରିମେଡି କରିବା ସହିତ ଆଉ ଗୋଟେ ମୁଖ୍ୟ ଜୋନ୍ଟି ହେଉଛି ଆପଣଙ୍କର ଆର୍ଥ ଏଲିମେଣ୍ଟ ଅର୍ଥାତ୍ ସାଉଥ ୱେଷ୍ଟ ଏବଂ ନର୍ଥ ୱାଟର ଏଲିମେଣ୍ଟ, ତା ବିଚ୍ରେ ମଧ୍ୟସ୍ଥଳରେ ଗୋଟେ ଏଲିମେଣ୍ଟ ଆଉଛି, ତାକୁ କୁହନ୍ତି ସ୍ପେସ୍ ଏଲିମେଣ୍ଟ। ତା ହେଉଛି ଆମର ଗେନ୍ ଆଣ୍ଡ ପ୍ରଫିଟ୍କୁ ବୁଝାଇଥାଏ। ତେଣୁକରି ଏସବୁ ଜିନିଷକୁ ତିନୋଟି ଆଙ୍ଗେଲକୁ ଦେଖିବାକୁ ଗଲେ ଗୋଟେ ହେଉଛି ସାଉଥ ୱେଷ୍ଟ, ନମ୍ବର 2 ହେଉଛି ସାଉଥ ଇଷ୍ଟ, ଥାର୍ଡ ପଏଣ୍ଟ ହେଉଛି ୱେଷ୍ଟ। ଏଇ ତିନୋଟି ଜୋନ୍ରେ କେଉଁଠି ନା କେଉଁଠି ସ୍ଥାନରେ ଯଦି ଆପଣଙ୍କର ଆଣ୍ଟି ଏଲିମେଣ୍ଟ ଥାଏ ତାହେଲେ ଇଣ୍ଟରଭ୍ୟୁରେ ପାସ୍ କଲେ ମଧ୍ୟ ଆମେ ମେରିଟ୍ରେ ଆସିପାରୁନେ, ପରିଶେଷରେ ଆମର କାର୍ଯ୍ୟଶୈଳୀ ଯେତେ ଥିଲେ ମଧ୍ୟ ଆମେ କର୍ମପ୍ରାପ୍ତିରୁ ବଞ୍ଚିତ ହେଉଛେ। ରିମେଡି ପାର୍ଟି କ'ଣ କରିବା ନା ମୁଖ୍ୟତଃ ହେଲା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ତାହାକୁ ସାଉଥ ୱେଷ୍ଟରେ ରଖନ୍ତୁ, କିନ୍ତୁ ରଖିବା ପୂର୍ବରୁ ଆଗ ଘରଟି ବା ଆମର ବାସସ୍ଥାନଟି ବାଲାନ୍ସ ହେବା ଜରୁରୀ, ଯେଉଁଟାକି ଆକର୍ଡିଂ ଟୁ ବାର୍ଥ ଚାର୍ଟ। ତେଣୁ ସାଉଥ ୱେଷ୍ଟରେ ଆପଣଙ୍କ ସାର୍ଟିଫିକେଟକୁ ବା ଯେଉଁ ଡକୁମେଣ୍ଟ ଅଛି ତାକୁ ରଖିବେ ସାଉଥ ୱେଷ୍ଟରେ, ତାକୁ କେଉଁ ଫାଇଲରେ ରଖିବେ, କେଉଁ କଲରରେ ରଖିବେ, ଫାଇଲ୍ ତ ରଖିବେ ନିଶ୍ଚିତ, ଫାଇଲ୍ ଭିତରେ ତାକୁ ଯଦି ପାରୁଛନ୍ତି ୟେଲୋ କଲର୍ର ଫାଇଲ୍ ଭିତରେ ନିଜର ଡକୁମେଣ୍ଟ ବା ସାର୍ଟିଫିକେଟକୁ ଆପଣ ସାଉଥ ୱେଷ୍ଟରେ ରଖନ୍ତୁ। ନମ୍ବର 2 ପଏଣ୍ଟ ହେଲା ଆପଣଙ୍କର ପଶ୍ଚିମ ଦିଗ। ତେଣୁ ପଶ୍ଚିମ ଦିଗରେ ଗୋଟେ ସ୍ପଟଲାଇଟ୍ଟି ଜଳାଇବା ପାଇଁ ଟ୍ରାଏ କରନ୍ତୁ, ତାହା ମଧ୍ୟ ଆପଣଙ୍କର ଗେନ୍ ଆଣ୍ଡ ପ୍ରଫିଟ୍କୁ ବା ନିଜର ୱିଶ୍କୁ ଆପଣଙ୍କର କ'ଣ କରିବେ ନା ସ୍କୋୟାର ପେପର ଗୋଟେ କଟିଂ କରିଦେବେ, ସେଥିରେ ନିଜର ୱିଶ୍ଟି ଲେଖିବେ, ତାକୁ ପଶ୍ଚିମ ଦିଗ ଅର୍ଥାତ୍ 270 ଡିଗ୍ରୀରେ ତାକୁ ଆପଣ ଚେପେଇ ଦେବେ। ଦ୍ୱିତୀୟ ପଏଣ୍ଟଟି ହେଉଛି ବା ଦ୍ୱିତୀୟ ରେମେଡିଟି ହେଉଛି ଆପଣଙ୍କର କନଫିଡେନ୍ସ ଲୁଜ୍ ରହୁଛି। ତେଣୁ କନଫିଡେନ୍ସ ଲୁଜ୍, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିବି, ପାସ୍ କରିପାରିବି ନାହିଁ, ଯଦି ବା କଲି ଜବ୍ ପାଇପାରୁନାହିଁ, ଏସବୁକୁ ନେଇକି ଆଜିର ଆମର ମୁଖ୍ୟତଃ ଯେଉଁ ଆଲୋଚନା ଥିଲା ତାର ରେମେଡିଟି ହେଉଛି ଆପଣଙ୍କର ହନୁମାନଜୀ, ଯାହାକି ହେଉଛନ୍ତି ବାୟୁତତ୍ତ୍ୱ ଅର୍ଥାତ୍ ସ୍ପିଡର ଦେବତା। ତେଣୁ କନଫିଡେନ୍ସ ଡେଭଲପ୍ କରିବା ପାଇଁ ଆପଣଙ୍କର ସାଉଥ ଅଫ୍ ସାଉଥ ଇଷ୍ଟ ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗ ତାର ମଝିରେ ଯେଉଁ ଜୋନ୍ଟି ଆମର ଆସୁଛି ସେଠି ହନୁମାନଜୀଙ୍କୁ ଆପଣଙ୍କର ଫଟୋ ସ୍ଥାପନ କରିବେ ଏବଂ ପ୍ରତ୍ୟହ ପଞ୍ଚୋପଚାର ପୂଜା କରିବା। ଆମେ ପଞ୍ଚୋପଚାର ପୂଜା କରିବା ଦ୍ୱାରା ପାୱାର ଏବଂ ସ୍ପିଡ୍ ଆମ ମନ ମଧ୍ୟରେ ଆସିବ, କାହିଁକିନା ପ୍ରତ୍ୟେକ ଜିନିଷର ଭାଇବ୍ରେସନ୍ ଅଛି। ତେଣୁ ହନୁମାନଜୀଙ୍କର ଭାଇବ୍ରେସନ୍ଟି ଆମ ଦେହରେ ଆସିବ ଏବଂ ଆମର କନଫିଡେନ୍ସଟା ଯେଉଁ ଲୁଜ୍ ହେଉଥିଲା ସେଟା ଲୁଜ୍ ହେବ ନାହିଁ। ପରବର୍ତ୍ତୀ ଟିପ୍ସ ରହୁଛି ଆପଣଙ୍କର, ଜେନେରାଲି ଆମେ ଦେଖୁଛେ ଚେସ୍ ବୋର୍ଡ, ଆମେ ଚେସ୍ ଖେଳୁଛେ ସମସ୍ତେ, ତେଣୁ ସେ ଚେସ୍ର ଗୁଣଧର୍ମ ମଧ୍ୟ ଅନେକ ପ୍ରକାର ଅଛି ଆକର୍ଡିଂ ଟୁ ମହାବାସ୍ତୁ। ତେଣୁ ସେଇ ଚେସ୍କୁ ଆପଣ କ'ଣ କରିବେ, ଯେଉଁ ୱିସ୍ ଯେଉଁ 270 ଡିଗ୍ରୀରେ ଲେଖିଲେ ଆପଣ ସେ 270 ଡିଗ୍ରୀରେ ନିଜର ୱିସ୍ଟାକୁ ଲେଖିପାରିବେ, କିମ୍ବା ନହେଲେ ଚେସ୍ ବୋର୍ଡକୁ ସେ 270 ଡିଗ୍ରୀରେ ଆପଣଙ୍କର ୱାଲ୍ରେ ହ୍ୟାଙ୍ଗ କରିପାରିବେ, ନତୁବା ଟେବୁଲରେ ରଖିଦେଇପାରିବେ। କିନ୍ତୁ ସେଇ ୱେଷ୍ଟ ଜୋନ୍ଟି ଆପଣଙ୍କର ଆଣ୍ଟି ଏଲିମେଣ୍ଟ ଫ୍ରି ହେବା ଦରକାର, ଅର୍ଥାତ୍ ଜୋନ୍ଟି ବାଲାନ୍ସ ରହିଥିବା ଦରକାର। ତେଣୁ ଏଥିପ୍ରତି ଧ୍ୟାନ ଦେବା ସହିତ ଆପଣଙ୍କର ହନୁମାନଜୀଙ୍କୁ ପ୍ରତ୍ୟହ ଆପଣ ହନୁମାନ ଚାଳିଶା ପଢ଼ିବେ ଏବଂ ସାଉଥ ଅଫ୍ ସାଉଥ ଇଷ୍ଟରେ ରଖିବେ। ଆଉ ଗୋଟେ ଶେଷ ରିମେଡିଟି ହେଉଛି ଆପଣଙ୍କର କର୍ମର ଦେବତା। ତେଣୁ ଭୂଦର ଆମକୁ ଅପରଚୁନିଟି ଦେଇଥାଏ, ମାର୍କେଟର ନେମ୍ ଫେମ୍ ରେପୁଟେସନ୍ ପଠାଇଥାନ୍ତି ଆପଣଙ୍କର ବିଭାସନ ଏବଂ ମିତ୍ରା କାର୍ଯ୍ୟଟିକୁ ଆଗକୁ ନେଇଥାଏ। ଏସବୁ ଦୃଷ୍ଟିରୁ ଆପଣଙ୍କର କ'ଣ କରିବେ ନା ପ୍ରତ୍ୟେକ ଶନିବାର ଦିନ ଆପଣ କିଛି ବିରି ବରା ନେବେ ଏବଂ ସେଥିରେ କିଛି ଦହି ରଖିବେ ଏବଂ କିଛି ଲାଲ ସିନ୍ଦୁରଟି ଦେବେ ଏବଂ ଅଶ୍ୱତ୍ଥ ଗଛ ମୂଳକୁ ଯିବେ। ସେ ଶନିବାର ଦିନ ପ୍ରାତଃ ସମୟରେ ସ୍ନାନାଦି ଶୌଚ ପରେ ସେଠାକୁ ଯିବେ ଏବଂ ସେଇ ପ୍ରତ୍ୟେକ ଯେଉଁ ଶନିବାର ରହିଲା, ସେ ଶନିବାର ତାହାକୁ ଆପଣଙ୍କର ଶନି ଗ୍ରହଙ୍କ ନାଁରେ ଅର୍ପଣ କରିବେ। ଦେଖିବେ କର୍ମକ୍ଷେତ୍ରରେ ଯଦି କିଛି କିଛି ନା କିଛି ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ପାଇପାରିବେ। କିନ୍ତୁ ତା ପୂର୍ବରୁ ଏଇ ରେମେଡି କରିବା ପୂର୍ବରୁ ପଞ୍ଚତତ୍ତ୍ୱର ବାଲାନ୍ସ ନିହାତି ରହିବା ଦରକାର ରହୁଛି। ନମସ୍କାର।